ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀଚରଣାରବିନ୍ଦରେ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ହେତୁକି କରୁଣାକୁ ନିମିତ୍ତ କରି ଶ୍ରୀମନ୍ଦିରର ଶ୍ରୀକ୍ଷେତ୍ରର ସର୍ବୋପରି ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ଐତିହ୍ୟ ପରମ୍ପରା ତଥ୍ୟ ତତ୍ତ୍ୱାତ୍ମକ ଆଲୋଚନାକୁ ନେଇ କନକ ନ୍ୟୁଜରେ ସ୍ୱତନ୍ତ୍ର ଭକ୍ତି ଅର୍ଘ୍ୟ ଆମ ଜଗନ୍ନାଥ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ମହାପ୍ରଭୁଙ୍କ ଶ୍ରୀମନ୍ଦିରର ଭିତର ବେଢ଼ାକୁ ପରିକ୍ରମା କରୁଛନ୍ତି। ଘରେ ବସି ମଧ୍ୟ, ନିଜର ଆସ୍ଥାନରେ ବସି ମଧ୍ୟ, ଶ୍ରୀ ଆସ୍ଥାନରେ, ଶ୍ରୀମନ୍ଦିରରେ, ଶ୍ରୀନିକେତନରେ କ'ଣ କ'ଣ ମହାପ୍ରଭୁଙ୍କର ଦିବ୍ୟ ବିଭବ ରହିଛନ୍ତି ସେ ସମ୍ପର୍କରେ ଜାଣିବାକୁ ପାଉଛନ୍ତି। ଏବଂ ବିଗତ ଅଧ୍ୟାୟରେ ଆମେ ଶ୍ରୀମନ୍ଦିର ବେଢ଼ା ପରିକ୍ରମା କ୍ରମରେ ଯାହା ଶାସ୍ତ୍ରୋକ୍ତ ବୋଲି ବର୍ଣ୍ଣନା କରାଯାଇଛନ୍ତି, ନାରାୟଣାତ୍ ସମାରଭ୍ୟ, ଭଗବାନ ନାରାୟଣ ସତ୍ୟନାରାୟଣଙ୍କଠୁ ଆରମ୍ଭ କରି ଦକ୍ଷିଣାବର୍ତ୍ତ କ୍ରମରେ ଆମେ ସମ୍ପୂର୍ଣ୍ଣ ଭାବରେ ଶ୍ରୀମନ୍ଦିର ବେଢ଼ାକୁ ପରିକ୍ରମା କରିସାରିବା ପରେ ଶେଷରେ ଯାଇ ମହାପ୍ରଭୁଙ୍କର ଦର୍ଶନ ଲାଭ କରିବା। ତେଣୁ ସେ କ୍ରମରେ ଆମେ ବିଗତ ଅଧ୍ୟାୟରେ ମହାଲକ୍ଷ୍ମୀ ମନ୍ଦିରରେ ମହାଲକ୍ଷ୍ମୀଙ୍କର ସମ୍ପୂର୍ଣ୍ଣ ସ୍ୱରୂପର ବର୍ଣ୍ଣନା କରିବା ସହିତ କେମିତି ମହାଲକ୍ଷ୍ମୀଙ୍କର ଦର୍ଶନ କରିବେ ସେ ସମ୍ପର୍କରେ ଜାଣିବାକୁ ପାଇଥିଲେ। ସତରେ ଇଏ ମହାଲକ୍ଷ୍ମୀ ମନ୍ଦିର ହେଉଛନ୍ତି ସ୍ୱତନ୍ତ୍ର। ଏ ମନ୍ଦିରକୁ ଅନେକ ଶ୍ରୀମନ୍ଦିର ନୀତିକାନ୍ତି ସହ ଓତପ୍ରୋତ ଭାବରେ ଜଡ଼ିତ ମହାଲକ୍ଷ୍ମୀଙ୍କର ମନ୍ଦିର। ପ୍ରତ୍ୟେକ ଗୁରୁବାର ଦିନ ମହାପ୍ରଭୁଙ୍କ ପାଖରେ ସ୍ୱତନ୍ତ୍ର ଏକାନ୍ତ ନୀତି ଅନୁଷ୍ଠିତ ହୋଇଥାଏ। ଗୋଟେ ମାଜଣା, ଗୋଟେ ଏକାନ୍ତ। ଅର୍ଥାତ୍ ଏକାନ୍ତ କହିଲେ ମହାପ୍ରଭୁ ଆଉ ମହାଲକ୍ଷ୍ମୀ, ମଦନମୋହନ ଆଉ ଶ୍ରୀଦେବୀ ମହାଲକ୍ଷ୍ମୀ ମନ୍ଦିରକୁ ରାତ୍ରରେ ଆସିଥାନ୍ତି ମହାପ୍ରଭୁଙ୍କର ସମସ୍ତ ନୀତି ବଢ଼ି ସାରିଲା ପରେ, ଏବଂ ସେଠାରେ ଶୀତଳ ଭୋଗ ବନ୍ଦାପନା ହିଁ ପ୍ରତ୍ୟାବର୍ତ୍ତନ କରନ୍ତି। ଯେମିତି ଦାମ୍ପତ୍ୟରେ ସ୍ୱାମୀ ସ୍ତ୍ରୀଙ୍କର ଏକାନ୍ତ କଥୋପକଥନ ହେଇଥାନ୍ତି, ଏକାନ୍ତ ଭାବର ଆଦାନ ପ୍ରଦାନ ହେଇଥାନ୍ତି, ସେମିତି ମହାପ୍ରଭୁ ଯେ ସବୁଠୁ ବଡ଼ ଗୃହସ୍ଥ ମହାଲକ୍ଷ୍ମୀ ସାନ୍ତାଣୀକୁ ନେଇ ଏହି ଲକ୍ଷ୍ମୀ ମନ୍ଦିରର ଜଗମୋହନକୁ ଆସିଥାନ୍ତି। ଆଉ ଯେତେବେଳେ ପୁଷ୍ୟାଭିଷେକ ଦିନ, ପୌଷ ପୂର୍ଣ୍ଣିମା ଦିନ ସ୍ୱୟଂ ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହ ରାମଚନ୍ଦ୍ର ରଘୁନାଥ ସମ୍ପୂର୍ଣ୍ଣ ଭାବରେ ଅଭିଷେକ ସହିତ ଅଭିଷେକ ବେଶ ହୋଇ ମହାଲକ୍ଷ୍ମୀ ମନ୍ଦିରର ବାହାର ଜଗମୋହନରେ ବସିଥାନ୍ତି। ନା ତତ୍ସହିତ ଯେତେବେଳେ ଶୀତଳ ଷଷ୍ଠୀ ଦିନ ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବ ଜମ୍ବେଶ୍ୱର, ମାର୍କଣ୍ଡେଶ୍ୱର, ଲୋକନାଥ, କପାଳମୋଚନ ଏବଂ ନୀଳକଣ୍ଠେଶ୍ୱର ମହାଦେବ ନିଜ ପାର୍ବତୀଙ୍କୁ ନେଇ ଶ୍ରୀମନ୍ଦିରର ମହାଲକ୍ଷ୍ମୀ ମନ୍ଦିରକୁ ଆସିବେ। ଯେମିତି ଆପଣଙ୍କର ନିକଟବର୍ତ୍ତୀ ଲୋକ ବନ୍ଧୁ ପରିଜନଙ୍କର ବିବାହ ପରେ ଉଭୟ ଯୁଗଳ ଦମ୍ପତି ଆପଣଙ୍କ ଘରକୁ ଆସିବା ଫଳରେ କ'ଣ କରନ୍ତି ନା ସ୍ତ୍ରୀଙ୍କ ମାଧ୍ୟମରେ ପଞ୍ଚୁଗ୍ରାସୀ କରେଇଥାନ୍ତି, ଭୋଜନର ବ୍ୟବସ୍ଥା କରେଇଥାନ୍ତି। ସେମିତି ମହାପ୍ରଭୁ ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବଙ୍କର ବିବାହ ପରେ ତାଙ୍କର ପାର୍ବତୀଙ୍କୁ ନିମନ୍ତ୍ରଣ କରନ୍ତି, ଆପଣମାନେ ସମସ୍ତେ ଆସିବେ ଦମ୍ପତି ଏବଂ ଆମ ଘରେ ଟିକେ ଭୋଜନର ବ୍ୟବସ୍ଥା ହେବ। ଦୋଳଗୋବିନ୍ଦ ଶ୍ରୀଦେବୀ ରହିବେ ଏବଂ ଏ ପଞ୍ଚ ମହାଦେବଙ୍କର ପଞ୍ଚୁଗ୍ରାସୀ ପର୍ବ ଲକ୍ଷ୍ମୀ ମନ୍ଦିର ଅନୁଷ୍ଠିତ ହୋଇଥାନ୍ତି। ନା ଆଉ କ'ଣ ରହିଛି ନା ଯେତେବେଳେ ମହାପ୍ରଭୁଙ୍କ ବାହାଘର ହେବ ରୁକ୍ମିଣୀ ହରଣ ଏକାଦଶୀ ଦିନ ସ୍ୱୟଂ ଲକ୍ଷ୍ମୀ ସାନ୍ତାଣୀ ନିଜେ ହିଁ ଏହି ସ୍ଥାନରେ ମାଜଣା ଅଭିଷେକ ବେଶ ହୋଇ ମହାଲକ୍ଷ୍ମୀ ମନ୍ଦିରରୁ ସ୍ୱୟଂ ରୁକ୍ମିଣୀ ନିଜେ ଯାତ୍ରା କରିବେ ବିମଳାଙ୍କ ମନ୍ଦିରକୁ ଗୌରୀ ପୂଜନ କରିବା ପାଇଁ। ଏବଂ ଏହି ସ୍ଥାନରୁ ଲକ୍ଷ୍ମୀ ମନ୍ଦିରର ଜଗମୋହନରୁ ମହାଲକ୍ଷ୍ମୀ ନିଜେ ପତ୍ର ଲେଖିବେ ମହାପ୍ରଭୁଙ୍କ ନିକଟକୁ। ଭାବନ୍ତୁ ଏ ଲକ୍ଷ୍ମୀ ମନ୍ଦିର କେତେ ପ୍ରଣିଧାନ ଯୋଗ୍ୟ। ଶ୍ରୀମନ୍ଦିରରେ ପ୍ରତି ଗୁରୁବାର ଦିନ ଏକାନ୍ତ ନୀତି ଏବଂ ତତ୍ସହିତ ପୌଷ ପୂର୍ଣ୍ଣିମା ଦିନ ରାମଚନ୍ଦ୍ରଙ୍କର ରଘୁନାଥଙ୍କର ସମ୍ପୂର୍ଣ୍ଣ ରାମାଭିଷେକ ଏବଂ ତତ୍ସହିତ ଅନ୍ୟାନ୍ୟ ଦିନମାନଙ୍କରେ ତିଥିମାନଙ୍କରେ ଲକ୍ଷ୍ମୀ ମନ୍ଦିରର ସ୍ୱତନ୍ତ୍ରତା।
ମହାଲକ୍ଷ୍ମୀ ହେଉଛନ୍ତି ଶ୍ରୀମନ୍ଦିରର ମା ସାନ୍ତାଣୀ ଏବଂ ଯେତେବେଳେ ମହାପ୍ରସାଦ ପ୍ରସ୍ତୁତ ହୁଏ ସେତେବେଳେ ଲକ୍ଷ୍ମୀଙ୍କର ହାତ ବାଜେ। ଆମେ ଚର୍ଚ୍ଚା କରିବା ମହାଲକ୍ଷ୍ମୀଙ୍କ ଉପରେ, ଆମେ ଚର୍ଚ୍ଚା କରିବା ମହାଲକ୍ଷ୍ମୀଙ୍କର ଯେଉଁ ସ୍ୱତନ୍ତ୍ର ରୋଷଶାଳ ଅଛି ତା ଉପରେ। ମୋ ସହିତ ମହାସୁଆର ନିଯୋଗର ସମ୍ପାଦକ ଶ୍ରୀଯୁକ୍ତ ଗଣେଶ୍ୱର ମହାସୁଆର ଅଛନ୍ତି। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମହାଲକ୍ଷ୍ମୀଙ୍କୁ ନେଇ କିଭଳି ଭାବରେ ଆପଣ ବର୍ଣ୍ଣନା କରିବେ? ମହାସୁଆରମାନଙ୍କର ଜୀବନରେ ମହାଲକ୍ଷ୍ମୀଙ୍କର ଗୋଟେ ବଡ଼ ଭୂମିକା ଅଛି।
ଜୟ ଜଗନ୍ନାଥ। ଯଦି ଏ ପ୍ରସଙ୍ଗ ଆସେ ମହାଲକ୍ଷ୍ମୀଙ୍କର ରୋଷ ଆଉ ଜଗନ୍ନାଥ ମହାପ୍ରଭୁ ଆଉ ଭୋଜନ, ଏକୁ ନେଇକି ଯେତେବେଳେ ଚର୍ଚ୍ଚା ଆସେ ସେଠି ଆସନ୍ତି ସୁପକାର ଗୋଷ୍ଠୀ। ଏ ସୁପକାର ଗୋଷ୍ଠୀଙ୍କର ଯେତେବେଳେ ସେବା ଆସେ, ପ୍ରଥମେ ତ ଜଗନ୍ନାଥଙ୍କୁ ଆମେ ପ୍ରଣାମ କରି ଭିତରକୁ ଯାଇଥାଉ ଶୁଦ୍ଧତା, ସ୍ୱଚ୍ଛତା, ଶୌଚତା ସହିତ। ଯେତେବେଳେ ସେ ରୋଷର ଭିତରକୁ ଯାଉ, ସେଠି ଦକ୍ଷିଣ ପଟେ ମା ଲକ୍ଷ୍ମୀ ସ୍ୱୟଂ ବିରାଜମାନ, ତାଙ୍କୁ ଗୋଟିଏ ପ୍ରଣାମ କରୁ। ଦୁଇ ପାଦ ଆଗେଇ ଗଲା ପରେ ରୋଷ ଦ୍ୱାରେ ଥାନ୍ତି ଗଣେଶ ଭଗବାନ, ତାଙ୍କୁ ମଧ୍ୟ ପ୍ରଣାମ କରି ଯୋଡ଼ ହସ୍ତ ନିବେଦନ କରି ଆମେ ନିଜର କର୍ମ, ଯାହାକୁ କୁହାଯାଏ ରାନ୍ଧିବାର ବ୍ୟବସ୍ଥା, ଯାହା ମୋର ମାଲିକଙ୍କ ପାଇଁ, ମୋର ପ୍ରଭୁଙ୍କ ପାଇଁ, ମୋର ଜଗତର ନାଥ ଜଗନ୍ନାଥ ସ୍ୱାମୀଙ୍କ ପାଇଁ ମୁଁ ଯାହା ତାକୁ ସେ ବ୍ୟଞ୍ଜନକୁ ପ୍ରସ୍ତୁତ କରିବା ପାଇଁ ଯେତେବେଳେ ରୋଷ ଭିତରକୁ ଯାଏ ନା, ସେତେବେଳେ ମୋ ମନରେ ସେଇ ଭାବନା ନେଇକରି ଯାଏ, ସେଇ ଗୋପାଙ୍ଗନାର ଭାବନା, ସେ ମାଆର ଭାବନା, ସେଇ ସ୍ତ୍ରୀର ଭାବନା ନେଇକରି ମୁଁ ଲାଗିଯାଏ ମୋର ମାଲିକଙ୍କ ପାଇଁ ପ୍ରସ୍ତୁତି ବା ଜଗତର ନାଥ ଜଗନ୍ନାଥ ସ୍ୱାମୀଙ୍କ ପାଇଁ ପ୍ରସ୍ତୁତି। କ'ଣ ସେଇ ପ୍ରସ୍ତୁତି? ବିଭିନ୍ନ ବର୍ଗର ଯେଉଁ କୁହାଯାଏ ପିଠା, ବିଭିନ୍ନ ବର୍ଗର ସ୍ୱାଦିଷ୍ଟ ବ୍ୟଞ୍ଜନ, ଯେଉଁ ସେଇ ବ୍ୟଞ୍ଜନ ପ୍ରସ୍ତୁତିରେ ଆମେ ସମସ୍ତେ ଲାଗିଯାଉ, ଯେଉଁ ସେଇ ଶୁଦ୍ଧତା, ଶୁଚତା, ଶୌଚତା ସହିତ ବିଭିନ୍ନ ପ୍ରକାର ଯେଉଁ ବର୍ଗର ସୁପକାର ଅଛନ୍ତି, କିଏ ଯୋଗୁଣିଆ ସେବକ ଥାନ୍ତି କିଛି ମଧ୍ୟ ଆମ ସାଙ୍ଗରେ ବ୍ରାହ୍ମଣ ସମାଜର ଲୋକ, ସେମାନେ ଆମକୁ ପାଣି ଯୋଗାଇ ଦିଅନ୍ତି, ଯୋଗୁଣିଆ ଥାନ୍ତି କୁଡ଼ିଆ ଯୋଗାଇ ଦିଅନ୍ତି, କାଠ ମଧ୍ୟ ଭିତରେ ନେଇକି ଦେଇ ଦିଅନ୍ତି। ଆମେ ଭିତରେ ରହି ସେସବୁ ଜିନିଷକୁ ପ୍ରସ୍ତୁତ କରୁ। କ'ଣ କ'ଣ ପ୍ରସ୍ତୁତ କରୁ? ଦୈନନ୍ଦିନର ନୀତିକାନ୍ତି ମହାପ୍ରଭୁଙ୍କର ଯେତେବେଳେ ଆସେ, ଦୈନନ୍ଦିନ ନୀତିକାନ୍ତି ଅନୁସାରେ ସେଇ ପର୍ବ ଆସେ, ପର୍ବ ଅନୁସାରେ ଖାଦ୍ୟର ପ୍ରସ୍ତୁତି ମଧ୍ୟ ଆସେ। ଯେମିତି ସକାଳୁ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗ, ତାକୁ ସରିଗଲା ପରେ ଆସେ ମା କର୍ମାବାଇ ଖେଚୁଡ଼ି ଭୋଗ, ବା ଯାହାକୁ କହନ୍ତି ସ୍ୱାଦିଷ୍ଟ ଖେଚୁଡ଼ି ବ୍ୟଞ୍ଜନ ଯାକୁ ଯେଉଁ କରାଯାଏ, ଥାଳି ସୁପକାର ତାକୁ ରାନ୍ଧନ୍ତି। ତା ଭିତରେ ଆପଣଙ୍କର ମୁଗ, ଚାଉଳ, ଅଦା, ହେଙ୍ଗୁ ଏକୁ ପଡ଼ିକିରି ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତି କରାଯାଏ। ତାପରେ ବିଭିନ୍ନ ପ୍ରକାରର ପିଠା, ସେ ପିଠା କ'ଣ? ହଂସଖେଳି, କାନ୍ତି, ଏଣ୍ଡୁରି, ଆପଣଙ୍କର ଶାଗ ଭଜା, ଭଜା, ବୁନ୍ଦିଆ ପୁରା ଛଣା ହେଇଥିବ ଭଲକିରି, ସବୁ ଶୁଦ୍ଧତା, ଗାଈର ଘିଅରେ ଶୁଦ୍ଧତା ଅନୁସାରେ ଏକ ସବୁ ବିଭିନ୍ନ ପୁରା ବର୍ଗ ମିଶିଯାଉ ଆମେ ସମସ୍ତେ ଗୋଟିଏ ଭାବନା ଯେ ଆମ ମାଲିକଙ୍କ ପାଇଁ ଖାଇବାକୁ ଦେବି, ମୋର ସ୍ୱାମୀ ପାଇଁ ମୁଁ ଖାଇବାକୁ ଦେବି, ସେ ପ୍ରସ୍ତୁତି କର୍ମେ ଆମେ ଲାଗିଯାଉ।
କିନ୍ତୁ ଅଲକ୍ଷ୍ୟରେ ମହାଲକ୍ଷ୍ମୀ ଆପଣଙ୍କୁ ସହଯୋଗ କରୁଥାନ୍ତି ବା ମହାଲକ୍ଷ୍ମୀ ମୁଖ୍ୟ ଭାବରେ ଥାନ୍ତି ଏ ରୋଷେଇରେ, ଆପଣ କେମିତି ଅନୁଭବ କରନ୍ତି?
ଏ କରୁଛି କିଏ? ଏ ଶକ୍ତି, ଏ ସାମର୍ଥ୍ୟ କେବେ ବି ହେଇପାରିବନି ବିନା ମା ଭଗବତୀ ସ୍ୱୟଂ ତା କୃପାରେ। ବୋଧହୁଏ ତ ଆମେ ଅନେକ ଅନୁଭବ, ଯେଉଁ ସୁପକାରଙ୍କୁ ଆପଣ ପଚାରିବେ, ସେ 40 ଡିଗ୍ରୀ ସେଲସିୟସ୍ ଖରାରେ ସେ କାଠ ତା ଭିତରେ ଲାଗିଯାଏ। ଯେତେବେଳେ 10ଟି ଚୁଲି ଥିବ, ତାପରେ ଗୋଟେ ଗୋଟେ ଚୁଲାରେ 40 କିଲୋ କାଠ ଯେତେବେଳେ ଲାଗେ, ଏଇ ଏପ୍ରିଲ ମେ ମାସରେ, ବୈଶାଖ ଜ୍ୟେଷ୍ଠ ମାସରେ ଆମେ ବାହାରେ ଗୋଟେ ମୁହୂର୍ତ୍ତ ରହିପାରେ ନା। ତା ଭିତରେ ରହିକରି ଯେତେବେଳେ ବ୍ୟଞ୍ଜନ ପ୍ରସ୍ତୁତି କରୁ ବା ଖାଦ୍ୟର ପ୍ରସ୍ତୁତି କରୁ, ତାକୁ କିଏ ଆମକୁ ସହଯୋଗ କରନ୍ତି? କେବଳ ଏଇ ଭାବର କଥା, ଭକ୍ତିର କଥା।
କିନ୍ତୁ ମା ଲକ୍ଷ୍ମୀଙ୍କର ମଧ୍ୟ ଗୋଟେ ସ୍ୱତନ୍ତ୍ର ରୋଷଘର ଥାଏ, ଯୋଉଠି ମା ଲକ୍ଷ୍ମୀଙ୍କ ପାଇଁ ପ୍ରସ୍ତୁତ ହୁଏ ସବୁ କିଛି। ସେ ରୋଷଘରକୁ ନେଇକି କ'ଣ କହିବେ, ମହାଲକ୍ଷ୍ମୀଙ୍କର ରୋଷଘର?
ନିଶ୍ଚିତ କଥା ଆଉ ସୁନ୍ଦର ପ୍ରଶ୍ନ ଆପଣଙ୍କର। ଆମେ ଯେତେବେଳେ ଲକ୍ଷ୍ମୀଙ୍କ ମନ୍ଦିରକୁ ଯାଉ, ସେ ଲକ୍ଷ୍ମୀଙ୍କ ମନ୍ଦିରରେ ଠିକ୍ ଆପଣ ଯେଉଁ ନବଗ୍ରହ ମନ୍ଦିର ଅଛନ୍ତି, ନବଗ୍ରହ ମନ୍ଦିର ପାଖରେ ହିଁ ଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ଗୋଟେ ରୋଷ ଚୁଲା ଅଛି। ତା ଦେହରେ ମଧ୍ୟ ଚାରି ପ୍ରକାରର ସେବକ, ଚଣାପୁଆ, ସୁଆର, ବିଣ୍ଡୁଆ, ବିଭିନ୍ନ ବର୍ଗର ସେବାୟତ, ସୁଆର ସୁପକାର ସେବାୟତ ତା ଭିତରେ ଚାରି ବର୍ଗ, ପାଞ୍ଚ ବର୍ଗର ସେବକ ତା ଦେହରେ ଅଛନ୍ତି। ଯୋଗୁଣିଆ ସେବକ ମଧ୍ୟ ତା ଦେହରେ ଅଛନ୍ତି। ସେ ସମସ୍ତେ ମଧ୍ୟ ଯେଉଁ ଭୋଗ ସେଠି ପ୍ରସ୍ତୁତ କରାଯାଏ, ମା ଲକ୍ଷ୍ମୀଙ୍କ ପାଖକୁ ଆସିଥାଏ। ମା ଲକ୍ଷ୍ମୀଙ୍କ ପାଖରୁ ସେ ଭୋଗ ସେ ରୋଷରୁ ଆସିକରି ପ୍ରସ୍ତୁତ କରାଯାଇ ସେଠି ଭୋଗ ଲାଗିଥାଏ ପୂଜା ପଣ୍ଡା ସାମନ୍ତଙ୍କ ଦ୍ୱାରା। ସେଠୁ ମଧ୍ୟ ସେହି ରୋଷରୁ ଯାଏ ଆପଣଙ୍କର ନୃସିଂହ, ଲକ୍ଷ୍ମୀ ନୃସିଂହ ଭଗବାନ ଯେଉଁ ଅଛନ୍ତି ତାଙ୍କ ପାଖକୁ ଯାଏ। ମଦନ ମୋହନ ଯେଉଁ ଅଛନ୍ତି ଆମର, ଯେଉଁଠି ଶଙ୍ଖଦ୍ୱାର ଆମେ ବାହାରୁଛେ, ସେଠି ଯେଉଁ ଅଛି ଦକ୍ଷିଣ ଘର ବୋଲି ଆମେ ଯାହା କହୁଛୁ, ସେଠି ଯେଉଁ ସବୁ ଦେବତା ଅଛନ୍ତି, ଚଳନ୍ତି ବିଗ୍ରହ ଯେଉଁ ମହାପ୍ରଭୁଙ୍କର ଅଛନ୍ତି, ତାଙ୍କୁ ମଧ୍ୟ ସେଠି ମଧ୍ୟ ସେଇ ରୋଷରୁ ଯେଉଁ ପ୍ରସାଦ ଆସିଥାଏ, ସେଠି ମଧ୍ୟ ଭୋଗ କଲା ପରେ
ସେଠି ପ୍ରସାଦ ନା ପିଠା ନା କ'ଣ ପ୍ରସ୍ତୁତ ହୁଏ?
ସବୁ ପ୍ରକାର ପିଠା, କେବଳ ଅନ୍ନ ଭୋଗ ମୁଖ୍ୟତଃ ଯେଉଁ ରୋଷ ଅଛି ପୂର୍ବ ଦକ୍ଷିଣ ପାର୍ଶ୍ୱରେ ଅଗ୍ନିଶାଳା ଯେଉଁ ହେଇଛି ଆମର ମୂଳ ରୋଷ, ତା ଦେହରେ କରାଯାଇଥାଏ। ଲକ୍ଷ୍ମୀଙ୍କ ରୋଷରେ କେବଳ ପିଠା ହେଇଥାଏ। ସେଠି ଗଜା ହେଇଥାଏ, ଅମ୍ବାଲୁ ହେଇଥାଏ, ଲଡ଼ୁ ହେଇଥାଏ, ଆଉ କିଛି ପ୍ରକାରର ଅଟା ଜିନିଷରେ ମଧ୍ୟ ପିଠା କରାଯାଇଥାଏ। ମୋହନ ଭୋଗ ମଧ୍ୟ ସବୁଠୁ ସ୍ୱାଦିଷ୍ଟ ମୋହନ ଭୋଗ ହେଇଥାଏ, ଛାଚି କାକରା ହେଇଥାଏ। ଏମିତି ବିଭିନ୍ନ ପ୍ରକାର ରକମର ଭୋଗ ପ୍ରସ୍ତୁତ କରାଯାଇଥାଏ।
କିନ୍ତୁ କୁହାଯାଏ ସମସ୍ତେ ଖାଇସାରିଲା ପରେ ମହାଲକ୍ଷ୍ମୀ ଖାଆନ୍ତି, ଏ ପ୍ରକୃତରେ ସତ କି ଆପଣମାନେ ଅନୁଭବ କରନ୍ତି?
ଯଥା ଦେହି ତଥା ଦେବ, ଯାହା ଘର ତାହା ହିଁ ମନ୍ଦିର। ମହାପ୍ରଭୁଙ୍କ ପାଖରେ ସୃଷ୍ଟିର ସ୍ରଷ୍ଟା ଇଏ, ଏଇଠୁ ସବୁ ଦିଗ୍ଦର୍ଶନ ହୁଏ, ଏଇଠି ସନ୍ଦର୍ଶନ ମଧ୍ୟ ହୁଏ। ଯେତେବେଳେ ଆମେ ସେବାକୁ ଯାଉ, ପାଞ୍ଚଟି ଜଗନ୍ନାଥଙ୍କ ରତ୍ନ ସିଂହାସନ ତଳେ ପାଞ୍ଚଟି ଆପଣଙ୍କର ଥାଏ, ଯାହାକୁ ପୂଜାପଣ୍ଡା ସାମନ୍ତମାନେ କୋଠରୀ କରିଥାନ୍ତୁ ଚାଉଳ ଚୁନାରେ। ପ୍ରଥମେ ହେଉଛନ୍ତି ବଳଭଦ୍ର ମହାପ୍ରଭୁ, ମଝିରେ ଦେବୀ ସୁଭଦ୍ରା, ସାକ୍ଷାତ ଜଗନ୍ନାଥ ମହାପ୍ରଭୁଙ୍କ ସାମ୍ନାରେ ଆୟୁଧ ସୁଦର୍ଶନ, ତାଙ୍କ ଆଗକୁ ଗୋଟେ ପଦ୍ମଫୁଲ ହେଇ ତାପରେ ମା ଲକ୍ଷ୍ମୀଙ୍କର ଭୋଗ। ଭୋଗ ଯେତେବେଳେ ବଢ଼ାଯାଏ, ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ଯେତେବେଳେ ନୈବେଦ୍ୟ କରାଯାଏ, ସେମିତି ହିଁ ଯେଉଁ ତିନି ବାଡ଼ରେ ମହାପ୍ରଭୁ ପୂଜାପଣ୍ଡା ସାମନ୍ତ ବସିଥାନ୍ତି, ତ ବଳଭଦ୍ରଙ୍କର ପୂଜାପଣ୍ଡା ବଳଭଦ୍ରଙ୍କର ବାଡ଼ରେ ଭୋଗ ସାରିବେ, ଦେବୀ ସୁଭଦ୍ରା ମାଙ୍କ ପାଖରେ ସାମ୍ନାରେ ସମ୍ମୁଖରେ ଯେଉଁ ପୂଜାପଣ୍ଡା ସାମନ୍ତ ଥିବେ ତାଙ୍କୁ ମଧ୍ୟ ମଝିବାଡ଼ ବୋଲି କୁହାଯାଏ, ତାଙ୍କୁ ସେ ମଧ୍ୟ ଭୁବନେଶ୍ୱରୀ ବି ମନ୍ତ୍ରରେ ତାଙ୍କର ମଧ୍ୟ ଭୋଗ ସାରିବେ। ଯେତେବେଳେ ଜଗନ୍ନାଥଙ୍କର କଥା ଆସେ, ମହାପ୍ରଭୁଙ୍କର କଥା ଆସେ, ମହାପ୍ରଭୁଙ୍କର ଭୋଗ ସରିଲା ପରେ ପୂଜାପଣ୍ଡା ସାମନ୍ତ ସେଠି ସୁଦର୍ଶନ ମହାପ୍ରଭୁଙ୍କର ଭୋଗ ସାରିବେ, ତାପରେ ମା ଲକ୍ଷ୍ମୀଙ୍କି ନୈବେଦ୍ୟ ଅର୍ପଣ କରି ପ୍ରସାଦ କରିବେ। ଦେଖନ୍ତୁ କିଭଳିଆ ଯଦି ସମୀକରଣ ଆମେ ଦେଖିବା, ସେମିତି ଆରମ୍ଭ ହେଲା। ପ୍ରଥମେ ଘରର ବଡ଼, ତାପରେ ଭଉଣୀ, ତାପରେ ନିଜେ ସ୍ୱାମୀ, ତାପରେ ଆୟୁଧ ଯିଏ ସୁଦର୍ଶନ ମହାପ୍ରଭୁ ଅଛନ୍ତି ତାଙ୍କୁ ଦେଲା ପରେ ନିଜେ ହିଁ ପ୍ରସାଦ ପାଇଥାନ୍ତି।
ଚମତ୍କାର, ମହାପ୍ରଭୁ ଏ ଜଗତକୁ ଚମତ୍କାର ସନ୍ଦେଶ ଦେଇଛନ୍ତି। ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଥିଲେ ଗଣେଶ୍ୱର ମହାସୁଆର। ଅଧିକ ଚର୍ଚ୍ଚା କରୁଥିଲେ ଆମେ ମହାଲକ୍ଷ୍ମୀଙ୍କ ସମ୍ପର୍କରେ, ରୋଷରେ ମହାଲକ୍ଷ୍ମୀଙ୍କର ଭୂମିକା ଆଉ ମହାଲକ୍ଷ୍ମୀଙ୍କର ଯେଉଁ ସ୍ୱତନ୍ତ୍ର ରୋଷ ଘର ଅଛି ତା ଉପରେ, ଆଉ ମହାଲକ୍ଷ୍ମୀ କେମିତି ସ୍ୱତନ୍ତ୍ର ବାର୍ତ୍ତା ଦିଅନ୍ତି, ସମସ୍ତେ ପାଇସାରିବା ପରେ ସେ ଶେଷକୁ ପାଆନ୍ତି, ଯେମିତି ଘରରେ ମୋ ମାଟି ଶେଷରେ ଖାଏ। ଜୟ ଜଗନ୍ନାଥ।
ମହାଲକ୍ଷ୍ମୀ ମନ୍ଦିରର ଉତ୍ତର ପଟ କାନ୍ଥ ଖୁରାରେ, ଲକ୍ଷ୍ମୀଙ୍କର ମୂଳ ମନ୍ଦିରର ଉତ୍ତର ପଟ କାନ୍ଥ ଖୁରାରେ ଉତ୍ତରାଭିମୁଖ ହେଇ ଜଣେ ବିଚିତ୍ର ଦେବତା ଅଛନ୍ତି, ଦଣ୍ଡଧାରୀ। ନା ସେ କିଏ? ନା ଯମ। ଆପଣ କହିବେ ଲକ୍ଷ୍ମୀଙ୍କର ମନ୍ଦିରରେ ଯମ କାହିଁକି ରହିବେ? ସିଏ କ'ଣ ଯମ କ'ଣ ଲକ୍ଷ୍ମୀଙ୍କର ପାର୍ଶ୍ୱ ଦେବତା? ନା ଯମ ହେଉଛନ୍ତି ଲକ୍ଷ୍ମୀଙ୍କର ଦ୍ୱାରୀ? ନା ଯମଙ୍କ ସହ ଲକ୍ଷ୍ମୀଙ୍କର ସମ୍ବାଦ କାହିଁକି ହେଇଛି? ଲକ୍ଷ୍ମୀ ମନ୍ଦିରରେ ଯମଙ୍କର ଅବସ୍ଥାନ କାହିଁକି? ଆପଣ ଗଲେ ଏଥର ସନ୍ଦର୍ଶନ କରିବେ, ମହାଲକ୍ଷ୍ମୀ ମନ୍ଦିରର ମୂଳ ମନ୍ଦିରର ଉତ୍ତର ପଟେ ଯମ ରହିଛନ୍ତି ଦଣ୍ଡଧାରୀ, ମହିଷ ବାହନ ଉପରେ ଉପବିଷ୍ଟ ହେଇଛନ୍ତି। ନା କାହିଁକି? ନା ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ ପୁରୁଷୋତ୍ତମ ମାହାତ୍ମ୍ୟ ଅନୁସାରେ ଲକ୍ଷ୍ମୀ ଆଉ ଯମଙ୍କର ଗୋଟେ ସମ୍ବାଦ ହେଇଛି ଶ୍ରୀକ୍ଷେତ୍ରକୁ ନେଇ। ଥରେ ଯମ ଯାଇକି ମହାପ୍ରଭୁ ମହାଲକ୍ଷ୍ମୀଙ୍କୁ ଜଣେଇଲେ, କହିଲେ ମା ମୋର ସମସ୍ତ ସ୍ଥାନରେ କର୍ତ୍ତୃତ୍ୱ ରହୁଛି, କିନ୍ତୁ ଏ ଶ୍ରୀକ୍ଷେତ୍ରରେ ମୋର କର୍ତ୍ତୃତ୍ୱ ରହିବନି? ନା ମାନେ? ନା ମା, ଯିଏ ବି ଶ୍ରୀକ୍ଷେତ୍ରକୁ ଆସୁଛନ୍ତି ସେ ମୁକ୍ତ ହେଇଯାଉଛନ୍ତି। ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ତେଣୁ ଯଦି ଆପଣଙ୍କ କ୍ଷେତ୍ରରେ ମୋର କର୍ତ୍ତୃତ୍ୱ ନଥିବ, ମୁଁ ରହିବି କାହିଁକି ସଂସାରରେ? ଆଉ ଏହି ସମୟରେ ମହାଲକ୍ଷ୍ମୀ ଆଉ ଯମଙ୍କର ସମ୍ବାଦରେ ନିଜେ ମା ମହାଲକ୍ଷ୍ମୀ ଯମଙ୍କ ନିକଟରେ ଏଇ କ୍ଷେତ୍ରର ମାହାତ୍ମ୍ୟ ଗାନ କରିଛନ୍ତି। ଆଉ ଏ ଶ୍ରୀକ୍ଷେତ୍ର ଯେ କେବଳ ମାତ୍ର ମୁକ୍ତି କ୍ଷେତ୍ର ସମଗ୍ର ଜଗତରେ, ତାକୁ ବର୍ଣ୍ଣନା କରିଛନ୍ତି। ସମସ୍ତେ କୁହନ୍ତି କାଶୀ ହେଉଛି ମରଣପୁରୀ, ମୋକ୍ଷପୁରୀ, ମୁକ୍ତିପୁରୀ, କିନ୍ତୁ ନା ନା ନା, ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ହେଉଛନ୍ତି ଜଳେ ସ୍ଥଳେ ଅନ୍ତରୀକ୍ଷେ ତ୍ରିମାର୍ଗରେ ତ୍ରିବର୍ଗକୁ ଦୂରୀଭୂତ କରି ଏଠି ମହାଲକ୍ଷ୍ମୀ ସାନ୍ତାଣୀଙ୍କର ଅନୁମୋଦନରେ ମହାପ୍ରଭୁ ମୋକ୍ଷକୁ ବିତରଣ କରୁଛନ୍ତି। ସତରେ ସେଥିପାଇଁ ଯମ ଆଉ ଲକ୍ଷ୍ମୀଙ୍କର ସମ୍ବାଦ ହେଇ ଏହି ସ୍ଥାନରେ ମହାଲକ୍ଷ୍ମୀ ଯମଙ୍କର ପ୍ରଭାବକୁ ସଂକୁଚିତ କରିଛନ୍ତି। ଆଉ ବିଶ୍ୱାସ ରହିଛି ଯେ ମହାଲକ୍ଷ୍ମୀଙ୍କର ଦର୍ଶନ କରିସାରିଲା ପରେ ଯମଙ୍କୁ ଦର୍ଶନ କରି ପ୍ରଣାମ କରିବ, କହିବ ହେ ଦଣ୍ଡଧାରୀ ଯମ, ଆପଣ ମୋ ଉପରୁ ଯମଦଣ୍ଡକୁ ପ୍ରତ୍ୟାହାର କରନ୍ତୁ, ଦୂରୀଭୂତ କରନ୍ତୁ। ନିଶ୍ଚିତ ଭାବରେ ସେ କସ୍ମିନ କାଳରେ ଯମଲୋକ ଗମନ କରିବ ନାହିଁ। ଯେଉଁ ଯମ ଭୟ ରହିଛି, ଯମ ଯନ୍ତ୍ରଣା ସମ୍ପର୍କରେ ବାରମ୍ବାର ଶବ୍ଦ ପ୍ରୟୋଗ କରାଯାଇଛି, ସେଥିରୁ ସେ ମୁକ୍ତି ଲାଭ କରିବ ତାହା ନିଃସନ୍ଦେହ। ସେ ଯମଙ୍କର ଅଧିଷ୍ଠାନ ରହିଛନ୍ତି। ଏବଂ ତତ୍ସହିତ ମହାଲକ୍ଷ୍ମୀଙ୍କ ଦର୍ଶନ ହେଇସାରିଲା ପରେ ଦୀପ ପ୍ରଜ୍ୱଳନ କରିବେ, ଯମଙ୍କୁ ପ୍ରଣାମ କରିବେ ଏବଂ ତାପରେ ଯାଇ ମହାଲକ୍ଷ୍ମୀଙ୍କର ଯେଉଁ ପାବଚ୍ଛ ଶ୍ରେଣୀ ରହିଛନ୍ତି ମନ୍ଦିରର ତା ଉପରେ ବସିବେ। ଆଉ ସେଠି ସୁଲୁସୁଲିଆ ସମୁଦ୍ର ପବନ ହେଉଥିବ, ପବନ ଟିକେ ନିଶ୍ଚିତ ଭାବରେ ଖାଇବେ। ନା କାହିଁ ନା ଇଏ ମା ସାଆନ୍ତାଣୀଙ୍କର କୃପା। ଆପଣ ଯେକୌଣସି ସମୟରେ ଦିନରେ ପହଞ୍ଚନ୍ତୁ, ମହାଲକ୍ଷ୍ମୀ ମନ୍ଦିରରେ ନିତ୍ୟ ମଳୟ ପବନର ବ୍ୟବସ୍ଥା ରହିଛନ୍ତି। ଯେହେତୁ ଇଏ ସମୁଦ୍ର କନ୍ୟା, ସମୁଦ୍ରରେ କିଛି ନହେଲା ନାହିଁ, ଲୁଣିଆ ପାଣି ହେଇପାରେ, କିନ୍ତୁ ପବନ ନିଶ୍ଚିତ ମିଳିବ। ଏବଂ ତାର ଅଭାବ କେବେ ଆପଣ ଶ୍ରୀମନ୍ଦିରର ନିଶା ତଳରେ ପାଟ ଅଗଣାରେ ଲକ୍ଷ୍ମୀ ମନ୍ଦିରରେ ଦେଖିବାକୁ ପାଇବେ ନାହିଁ। ସବୁବେଳେ ପରାଭବ ରହିଛନ୍ତି ସମୁଦ୍ର ପବନର, ମଳୟ ପବନର, ମଳୟ ବାୟୁର, ତା ଆପଣ ଦେଖିବାକୁ ପାଇବେ ମହାଲକ୍ଷ୍ମୀ ମନ୍ଦିରରେ।
ଆପଣ ଶ୍ରୀମନ୍ଦିର ରୋଷ ଘରକୁ ଦେଖିବେ, ପ୍ରାୟ 4 ଗୋଟି ରୋଷ ଘର ଶ୍ରୀମନ୍ଦିରରେ ରହିଛି। ଯଦିଚ ଆମେମାନେ ସମସ୍ତେ ମାତ୍ର ଗୋଟିଏ ରୋଷ ଘର ସମ୍ପର୍କରେ ଜାଣୁ, କିନ୍ତୁ ଶ୍ରୀମନ୍ଦିରରେ 4 ଗୋଟି ରୋଷ ଘର ରହିଛନ୍ତି। ଗୋଟିଏ ମୂଳ ରୋଷ ଘର, ଯାହା ଶ୍ରୀମନ୍ଦିରର ବାହାର ବେଢ଼ାର ଆଗ୍ନେୟ କୋଣ, ଦକ୍ଷିଣ ପୂର୍ବ କୋଣରେ ଅଛନ୍ତି। ଆପଣମାନେ ସମସ୍ତେ ଜାଣନ୍ତି ବାହାରୁ ଯେଉଁ ରୋଷଘର ଦୃଷ୍ଟିଗୋଚର ହୁଅନ୍ତି ଏବଂ ଯେଉଁ ରୋଷଘର ଆଜି ମଧ୍ୟ ବିଶ୍ୱ ବିସ୍ମୟ। ଏତେ ଅଳ୍ପ ସମୟ ମଧ୍ୟରେ ଏତେ ପ୍ରକାରର, ଏତେ ପରିମାଣର ମହାପ୍ରସାଦ କେବଳ ମହାପ୍ରଭୁଙ୍କ ରୋଷଘରେ ସିନା ପ୍ରସ୍ତୁତ ହୋଇପାରେ, ତା ଜଗତର ଅନ୍ୟ କୌଣସି ସ୍ଥାନରେ ମଧ୍ୟ ପରମ ଦୁର୍ଲଭ। କିନ୍ତୁ ସେ ଦୁର୍ଲଭ ମଧ୍ୟ ସୁଲଭ ହେଇଛନ୍ତି ମହାଲକ୍ଷ୍ମୀଙ୍କର ଅହେତୁକୀ କରୁଣାକୁ ନିମିତ୍ତ କରି ସେ ଗୋଟିଏ ରୋଷଘର। ନା ଦ୍ୱିତୀୟ ରୋଷଘର ନିଜେ ମହାଲକ୍ଷ୍ମୀଙ୍କ ରୋଷଘର। ଆପଣ ଗଲେ ଏଥର ଦେଖିବାକୁ ପାଇବେ, ସବୁବେଳେ ସେ ଦ୍ୱାର ବନ୍ଦ ହେଇକି ଥିବ। ଯମଙ୍କର ସମ୍ମୁଖରେ ଲକ୍ଷ୍ମୀ ମନ୍ଦିରର ଉତ୍ତର ପଟେ ଦକ୍ଷିଣାଭିମୁଖ ହେଇ ସେ ରୋଷଘର ରହିଛନ୍ତି। ତା ନା ଲକ୍ଷ୍ମୀଙ୍କ ରୋଷଘର, ଯାହାକୁ ସେବକମାନଙ୍କ ମୁହଁରେ ବାହାର ଦେଉଳି ବୋଲି କୁହାଯାଇଥାଏ। ବାହାର ଦେଉଳି ରୋଷ ନା କ'ଣ? ବାହାର ଦେଉଳି ରୋଷ ନା ଯେତେବେଳେ ମହାଲକ୍ଷ୍ମୀ ମହାପ୍ରଭୁଙ୍କ ପାଇଁ ସବୁ ରୋଷେଇ କରନ୍ତି, ସେ ଆଉ କ'ଣ ମହାପ୍ରଭୁଙ୍କ ରୋଷରେ ନିଜେ ଗ୍ରହଣ କରିବେ କି? ନା ନା ନା, ନିଜ ପାଇଁ ନିଜେ ପ୍ରସ୍ତୁତ କରନ୍ତି। ଯେମିତି ଆପଣମାନେ ଦେଖିଥିବେ, ସାଧାରଣ ପରିବାରରେ ଗୃହସ୍ଥ ବାତାବରଣରେ ଘରର ଯିଏ ମା, ସିଏ ସମସ୍ତଙ୍କ ପାଇଁ ରୋଷେଇ କରି ଖାଇବାକୁ ଦେଇ ସାରିଲା ପରେ ନିଜ ପାଇଁ ସାଧାରଣ କ'ଣ ଟିକେ ଫୁଟିଆ ଫୁଟି କରି, ପୋଡ଼ାପୋଡ଼ି କରି, ସେକାସେକି କରି ନିଜେ କିଛି ଗ୍ରହଣ କରିଥାନ୍ତି। ସେମିତି ଶ୍ରୀମନ୍ଦିରର ସବୁ ଦିଅଁ ଦେବତା ପ୍ରସାଦ ଗ୍ରହଣ କରିସାରିଲା ପରେ, ମଣୋହି କରିସାରିଲା ପରେ ମାଙ୍କର ବାହାର ଦେଉଳି ରୋଷ ପ୍ରସ୍ତୁତ ହେଇଥିବ। ତା ପାଇଁ ସ୍ୱତନ୍ତ୍ର ବକ୍ସି ସାଙ୍ଗିଆଧାରୀ ସୁଆର ସେବକ ରହିଛନ୍ତି, ବକ୍ସି ପ୍ରତିଆରୀ ସାଙ୍ଗିଆଧାରୀ ସେବକ, ଯିଏ ମହାଲକ୍ଷ୍ମୀଙ୍କ ରୋଷରେ ରୋଷେଇ କରନ୍ତି। ଆପଣ ଆଜି ବି ଗଲେ ରୋଷ ଘରେ, ମହାଲକ୍ଷ୍ମୀଙ୍କ ରୋଷ ଘରେ ରୋଷ ନୃସିଂହଙ୍କୁ ଦେଖିବାକୁ ପାଇବେ, ଯେଉଁ ରୋଷ ଘରେ ଖଳି ରୁଟି ମାଙ୍କର ସ୍ୱତନ୍ତ୍ର କାକେରା। କାରଣ ମାଙ୍କ ରୋଷରେ ବିରିର ଆଦୌ ପ୍ରଚଳନ ନାହିଁ। ବିରି, ଲୁଣ ଯେଉଁ ବସ୍ତୁ ପଡ଼ିଲେ ଶଙ୍କୁଡ଼ି ହେଇଯାଆନ୍ତି, ଚାଉଳର ବସ୍ତୁ ତାକୁ ମା ଗ୍ରହଣ କରନ୍ତି ନାହିଁ। ଗହମରୁ ପ୍ରସ୍ତୁତ ଅଟା ଏବଂ ସେଥିରେ ମାଙ୍କର ଖଳି ରୁଟି, ମାଙ୍କ ନିମନ୍ତେ କାକେରା ଏବଂ ତତ୍ସହିତ ନଡ଼ୁ, ତାର ପରମ୍ପରା ରହିଛି। ଏତିକି ମାଙ୍କ ପାଇଁ ପ୍ରସ୍ତୁତ କରାଯିବ। ଏବଂ ଶ୍ରୀମନ୍ଦିରର ସବୁ ଦିଅଁ ଦେବତାଙ୍କର ଦ୍ୱିପହର ଧୂପ ପୂଜା ବଢ଼ି ସାରିଲା ପରେ ମହାଲକ୍ଷ୍ମୀଙ୍କ ପାଖରେ ଭୋଜନର ବ୍ୟବସ୍ଥା। ଯେମିତି ଘରେ ସମସ୍ତେ ଖାଇସାରିଲା ପରେ ମା ଗ୍ରହଣ କରିଥାନ୍ତି, ଘରର ଜନନୀ ଗ୍ରହଣ କରିଥାନ୍ତି, ସେମିତି ମା ମହାଲକ୍ଷ୍ମୀ ଔଦାର୍ଯ୍ୟର ମୂର୍ତ୍ତିମନ୍ତ ପ୍ରତୀକ, ସମସ୍ତଙ୍କର ଭୋଜନ ହେଇସାରିଲା ପରେ ସାଆନ୍ତାଣୀ ଭୋଜନ କରିବେ। ମହାପ୍ରଭୁ ସେତେବେଳକୁ ଚାରିଥର ଭୋଜନ କରିସାରିଥିବେ। ଗୋପାଳ ବଲ୍ଲଭ ହେଇଥିବେ, ପ୍ରଥମ ଭୋଗ ମଣ୍ଡପ ହେଇଥିବେ, ସକାଳ ଧୂପ ହେଇଥିବେ, ଦ୍ୱିତୀୟ ଭୋଗ ମଣ୍ଡପ ହୋଇ ମଧ୍ୟାହ୍ନ ଧୂପ ପୂଜା ଅନୁଷ୍ଠିତ ହେଇସାରିଥିବେ। ଅର୍ଥାତ୍ ଦୁଇଟା ଧୂପ, ଗୋଟିଏ ଭୋଗ ମଣ୍ଡପ ଏବଂ ଗୋପାଳ ବଲ୍ଲଭ, ଚାରିଥର ଭୋଜନ ହେଇଯାଇଥିବ। କିନ୍ତୁ ମହାଲକ୍ଷ୍ମୀ କିଛି ଖାଇନଥିବେ। ଘରର ମା ଭଳିଆ ବାପା ବାରମ୍ବାର ଖାଉଥିବେ, ଗୃହକର୍ତ୍ତା ସ୍ୱାମୀ ବାରମ୍ବାର ଖାଉଥିବେ, ନିଜେ ରୋଷେଇ କରିକି ମା ଯୋଗାଉଥିବେ, କିନ୍ତୁ କିଛି ଗ୍ରହଣ କରିନଥିବେ। ଆହା, ଏ ପ୍ରକାରର ଯେଉଁ ତ୍ୟାଗ ଭାବ, ତାର ମୂର୍ତ୍ତିମନ୍ତ ପ୍ରତୀକ ହେଉଛନ୍ତି କେବଳ ଆମ ମା ସାଆନ୍ତାଣୀ। ଆଉ ଲକ୍ଷ୍ମୀ ସାଆନ୍ତାଣୀଙ୍କ ପାଖରେ ସ୍ୱତନ୍ତ୍ର ରୋଷର ବ୍ୟବସ୍ଥା ରହିଛନ୍ତି, ଯେଉଁ ବାହାର ଦେଉଳି ରୋଷରୁ ଭଗବାନ ନୃସିଂହଙ୍କ ପାଇଁ, ଆଦି ନୃସିଂହଙ୍କ ପାଇଁ, ମଦନ ମୋହନଙ୍କର ମନ୍ଦିର ଦକ୍ଷିଣୀ ଘର ପାଇଁ ବ୍ୟବସ୍ଥା ରହିଥାଏ। ସେହି ବାହାର ଦେଉଳି ରୋଷରେ ମାଙ୍କ ପାଇଁ ରୋଷ ପ୍ରସ୍ତୁତ ହୋଇଥାନ୍ତା, ଦ୍ୱିତୀୟ ରୋଷ ଘର। ନା ତୃତୀୟ ରୋଷ ଘର କେଉଁଠି ଅଛନ୍ତି? ସୂର୍ଯ୍ୟ ମନ୍ଦିର ଭିତରେ, ଠିକ୍ ମହାଲକ୍ଷ୍ମୀ ମନ୍ଦିର ନିକଟବର୍ତ୍ତୀ ସୂର୍ଯ୍ୟ ମନ୍ଦିର, ତାଙ୍କ ସ୍ୱତନ୍ତ୍ର ରୋଷ ଘର ରହିଛନ୍ତି, ସୂର୍ଯ୍ୟଙ୍କ ରୋଷ ଘର। ଏବଂ ଚତୁର୍ଥ ରୋଷ ଘର ରହିଛନ୍ତି ଶ୍ରୀମନ୍ଦିରର କାଞ୍ଚି ଗଣେଶ ମନ୍ଦିର ପଶ୍ଚାତ ଭାଗରେ। ଆପଣମାନେ ଯେଉଁ ଆନନ୍ଦ ବଜାରରେ ବିପୁଳ ପରିମାଣର ସୁଖିରି ଭୋଗ ଦେଖୁଛନ୍ତି, ଯେଉଁଦିନ ମହାପ୍ରଭୁଙ୍କ ବାହାର ବିଜେ ଥିବ, ଏକାଦଶୀ ହୁଅନ୍ତୁ, ନକ୍ଷତ୍ର ବେଢ଼ା ହୁଅନ୍ତୁ ବା ଅମାବାସ୍ୟା ନାରାୟଣଙ୍କର ବେଢ଼ା ହୁଅନ୍ତୁ, ସେଇଦିନ ସାକ୍ଷୀ ଗୋପାଳ ଏବଂ କାଞ୍ଚି ଗଣେଶଙ୍କ ମନ୍ଦିର ପଛପଟେ ଥିବା ରୋଷ ଘରେ ସ୍ୱତନ୍ତ୍ର ରୋଷ ପ୍ରସ୍ତୁତ ହେବ। ଏ ଚାରି ଗୋଟି ରୋଷ, ତା ବାଦେ ଆଉ ଗୋଟେ ବଲ୍ଲଭ ରୋଷ ଘର, ଛୋଟିଆ ରୋଷ ଘରଟେ ରହିଛି ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ପାଇଁ। ଏମିତି ପ୍ରାୟ ଚାରି ଗୋଟି ରୋଷ ଘର ଆମେ ଶ୍ରୀମନ୍ଦିରରେ ଦେଖିବାକୁ ପାଇଥାଉ। ଏବଂ ସବୁ ରୋଷ ଘରର ଏକମାତ୍ର ମାଲିକାଣୀ ହେଉଛନ୍ତି ମା ଲକ୍ଷ୍ମୀ ସାଆନ୍ତାଣୀ। ଯତ୍ରାନ୍ନଂ ପାଚିକା ଲକ୍ଷ୍ମୀ ସ୍ୱୟଂ ଭୋକ୍ତା ଜନାର୍ଦ୍ଦନ। ସତରେ ଇଏ କ୍ଷେତ୍ରର ମାଲିକାଣୀଙ୍କର ମହିମା ଯେତେ ଗାନ କରିବା ପରେ ମଧ୍ୟ ଅଳ୍ପ ପଡ଼ିବ। ଏବଂ ଭକ୍ତମାନେ ପ୍ରାର୍ଥନା କରନ୍ତି, ମା ଆପଣ ସେମିତି କମଳିନୀ ଆମ ପ୍ରତି ଦୟା କରିଥିବେ ମା, ଯାହା ପ୍ରତି ଆପଣ ବାମ ହେଇଯାଆନ୍ତି ତା ଜୀବନରେ ଆଉ ଦକ୍ଷିଣାଚାର ଆସେନି, ତା ଜୀବନ ନଷ୍ଟ ହେଇଯାଏ, ବିନିଷ୍ଟ ହେଇଯାଏ। ମା ଆପଣ ସେମିତି ସଦୟ ବରଦ ହେଇକି ଥିବେ ଆମ ପ୍ରତି, ଆଉ ଆପଣଙ୍କର ଅନୁଗ୍ରହ ସେମିତି ଆମ ପ୍ରତି ପ୍ରତିକ୍ଷଣ ରହିଥିବ ମା। ଆପଣଙ୍କର କୃପାକୁ ଲାଭ କରି ଆମ ଜୀବନ କୃପାବନ୍ତ ହେବ।
ଆଉ କୃପାମୟ ମହାପ୍ରଭୁଙ୍କର ଦର୍ଶନ ହେଇଯିବ, ତାହା ନିଃସନ୍ଦେହ। ଆମେ ଶ୍ରୀମନ୍ଦିର ବେଢ଼ା ପରିକ୍ରମା କ୍ରମରେ ବେଢ଼ାକାଳୀଙ୍କର ଦର୍ଶନ ପରେ ମହାଲକ୍ଷ୍ମୀଙ୍କର ଦର୍ଶନ କରିସାରି ଲକ୍ଷ୍ମୀଙ୍କର ଯେଉଁ ପାବଚ୍ଛ ରହିଛନ୍ତି ମନ୍ଦିରର, ତା ଉପରେ ବସିଛେ, ପବନ ଖାଉଛେ, ମନେ ମନେ ସେ ଭାବରେ ଆପଣ ଭାବିତ ହେଉଥାନ୍ତୁ। ଦେଖାହେବ ଆଗାମୀ ଅଧ୍ୟାୟରେ କେମିତି ସୂର୍ଯ୍ୟନାରାୟଣଙ୍କ ସହିତ ଗ୍ରହ ଗୋହିରି ରହିଛନ୍ତି ଏବଂ ଜ୍ୱର ଦେବତା, ଶ୍ରୀମନ୍ଦିରର ଅନ୍ୟତମ ଆଶ୍ଚର୍ଯ୍ୟତମ ଦେବତା, ଯାହାଙ୍କ ସମ୍ପର୍କରେ ଅନେକ ପ୍ରକାର କଥା ଶୁଣିବାକୁ ମିଳିଥାନ୍ତି, ସେ ସମ୍ପର୍କରେ ଜାଣିବା ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ମଣିମା ମହାପ୍ରଭୁଙ୍କୁ ମନ ଭରି ଭଲ ପାଉଥାନ୍ତୁ, ତାଙ୍କ ଛଡ଼ା ଆଉ କାହାର ଶରଣାଗତ ହୁଅନ୍ତୁ ନାହିଁ। ଦେଖାହେବ ଆମ ଜଗନ୍ନାଥର ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ସେଇ 6-7 ମସିହାରେ ରଥଯାତ୍ରା ଚାଲିଥିଲା, ବସି ଦେଖୁଥିଲି ଟିଭିରେ। କହିଲି, ପ୍ରଭୁ, ଏତେ ଗହଳି ହେଇଛି, ମୁଁ କେମିତି ତୁମ ପାଖେ ଯାଇ ଦର୍ଶନ କରିବି? ତୁମ ରଥଯାତ୍ରା ଟିକେ ଦେଖିବି, ମୁଁ କ'ଣ ଦେଖିପାରିବିନି ଏତେ ଗହଳି ଭିତରେ? ତା ନେକ୍ସଟ ବର୍ଷ ମୋତେ ପ୍ରଭୁ ଆଣିକରି ଦେଖାଦେଲେ, ଦର୍ଶନ ଦେଲେ, ଆଉ ଏତେ ସୁନ୍ଦର ଦର୍ଶନ ଦେଲେ, ମାନେ କହିହେବନି ସେଟା।
ଆମେ ଯାଇଥିଲୁ ଖଟୁଶ୍ୟାମ ବୁଲିବା ପାଇଁ। ଯେହେତୁ ଆମେ ଖଟୁଶ୍ୟାମଙ୍କ ଶ୍ୟାମଙ୍କ ନାଁ ଧରୁ ଧରୁ ଆମେ ଜଗନ୍ନାଥଙ୍କୁ ଡାକିଲୁ। ଆମେ ଭାବିଲୁ, ପ୍ରଭୁ, ଆମେ ଏତେ ବଡ଼ ଜାଗା ଦୂରକୁ ଆସିଛୁ, ଆପଣଙ୍କୁ କ'ଣ ଦର୍ଶନ ପାଇବୁନି? ସେଇଠୁ ଆମେ ଜୟ ଜଗନ୍ନାଥ ବୋଲି ହରିବୋଲ କଲୁ। ଯେହେତୁ ଗୋଟେ ଲୋକ କି ଆମ ପଛପଟରୁ ଆସିଲେ, ମା, ତମେ ଆମ ସାଙ୍ଗରେ ପଛରେ ରହିକି ତମେ କାହାକୁ ଡାକୁଛ? ଆମେ ଶ୍ୟାମ ପାଖକୁ ଆସିଲେ ଆମେ ଜଗନ୍ନାଥଙ୍କୁ ଆମେ କେବେ ଭୁଲିବାନି। ଯେହେତୁ ଆମେ ଜଗନ୍ନାଥଙ୍କୁ ମନେ ପକାଇ ଦେଇଛୁ। ସେଇଠୁ ସେ କହିଲେ, କ'ଣ ଏତେ ମନେ ପଡ଼ିଗଲା ତୁମର? ମୁଁ କହିଲି, ଆପଣ ଯେତେ ଆମେ ଯେତେ ଦୂରକୁ ଆସିଲେ ବି ଆମେ ଜଗନ୍ନାଥଙ୍କୁ ଆମେ କେବେ ଭୁଲି ପାରିବୁନି।
ଜଗନ୍ନାଥଙ୍କୁ ଆମେ ଆସିଥିଲୁ, ମାମାଙ୍କର ଟିକେ ବାଲି କପିଳନାଥଙ୍କ ଟିକେ ହାତ ବିନ୍ଧା ହେଉଥିଲା, ଆସିଥିଲୁ ବାଲି କପିଳନାଥ ଆସିଥିଲୁ। ସିଏ ଆମେ କହିଲି ଚାଲ, ମୁଁ 10-15 ବର୍ଷ ହେଲେ ଜଗନ୍ନାଥ ଦେଖିନାହାନ୍ତି। ମୁଁ କହିଲି ତମେ ଆସ ଦର୍ଶନ କରିବ। ନାଇଁ, ପୁଅ ଏକୁଟିଆ ହଇରାଣ ହେବ, ଆମେ ଯିବା ହାରି। ମୁଁ କହିଲି ନା, ଆଜି ଯିବା ଦର୍ଶନ କରିବୁ। ଆମେ ଖୁସିରେ ଦର୍ଶନ କରିକି ଆସିଲୁ।